ଜୁଲାଇ 4ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସ୍ନାନ ପୂର୍ଣ୍ଣିମା ଦିନ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବାକୁ ଥିବାବେଳେ ନେତ୍ରୋତ୍ସବଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ପୋଲିସ ପ୍ରଶାସନ ପକ୍ଷରୁ କରାଯିବ ସୁରକ୍ଷା ବ୍ୟବସ୍ଥା। ଫୋନିରେ ସିସିଟିଭି ବ୍ୟବସ୍ଥା ନଷ୍ଟ ହୋଇଯାଇଥିବା ବେଳେ ଅସ୍ଥାୟୀ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥାରେ କରାଯିବ ସୁରକ୍ଷା ନିୟନ୍ତ୍ରଣ। ସେହିପରି ଗତବର୍ଷ ଭଳି ପୁରୀରେ ରଥଯାତ୍ରାରେ 155 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିସହିତ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, 3 company Odisha swift action force, 3 unit counter terrorist squad ମୁତୟନ କରାଯିବାକୁ ଥିବାବେଳେ ଉପକୂଳ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ମୁତୟନ କରାଯିବାର ବ୍ୟବସ୍ଥା ହୋଇଛି। ରଥଯାତ୍ରା ସୁରକ୍ଷାକୁ ନେଇ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଚଳିତ ବର୍ଷ ଘୋଷଯାତ୍ରାକୁ ନେଇ ବିଶେଷ ଭାବରେ ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପୋଲିସ ବିଭାଗର, ଯେଉଁଥିରେ କି ରଥଯାତ୍ରାରେ ଲକ୍ଷାଧିକ ଯେଉଁ ଭକ୍ତ ଆସିବେ ତାଙ୍କୁ କିଭଳି ରଖାଯିବ, ତାଙ୍କ ଆକୋମୋଡେସନ୍ କେମିତି ହେବ, କିଭଳି ଭାବରେ ପାର୍କିଂ ହେବ, ସେ ନେଇ ସବୁ ଜାଣିବା ପାଇଁ ଆମ ସହିତ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ସାର୍, କ'ଣ କହିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରଥଯାତ୍ରା ଏବଂ କେତେ ଚ୍ୟାଲେଞ୍ଜ ଆପଣ ପାଇଁ, ଯେହେତୁ ଫନି ଆଫେକ୍ଟେଡ଼ ହେଇଥିଲା ଏବଂ ପାର୍କିଂ ବ୍ୟବସ୍ଥା ମଧ୍ୟ ଏଯାଏ ଆପଣଙ୍କୁ ଦାୟିତ୍ୱ ଦିଆଯାଇନି, କାରଣ ଅନେକ ପାର୍କିଂରେ ମଧ୍ୟ ମଇଳା ଅଳିଆ ଜମିକି ଅଛି, ତ କେତେ ସାର୍ ଗୁରୁତ୍ୱପୂର୍ଣ୍ଣ ଅଛି, କ'ଣ କ'ଣ ବ୍ୟବସ୍ଥା ନିଆଯିବ?
ଏ ବର୍ଷ ରଥ ଏ ଯାତ୍ରା ନିଶ୍ଚିତ ଭାବରେ ଅନ୍ୟ ବର୍ଷ ତୁଳନାରେ ଅଧିକ ଚ୍ୟାଲେଞ୍ଜ ଅଛି। ତାର କାରଣ ହେଲା ଫନିରେ ଯେଉଁ ବ୍ୟାପକ କ୍ଷତିଗ୍ରସ୍ତ ହେଇଛି ଏଇ ଯେଉଁ ପୁରୀ ସହର, ତେଣୁ ପୁଲିସ ବ୍ୟବସ୍ଥାକୁ ଠିକ୍ ଭାବରେ ପର୍ଯ୍ୟବସିତ କରିବାକୁ ହେଲେ ଅନେକ ଜିନିଷ ଆମକୁ ତା ଆଗରୁ କରିବାକୁ ପଡ଼ିଥାଏ। ଆଉ ସେଥିରେ ଯେଉଁ କଥାଟି ଆପଣ କହିଲେ ଟ୍ରାଫିକ୍ ବ୍ୟବସ୍ଥା, ବିଶେଷ କରି ଟ୍ରାଫିକ୍ର ପାର୍କିଂ ପ୍ଲେସ୍ ଯେଉଁ 17ଟି ଜାଗା ଆମେ ଚିହ୍ନଟ କରିଛୁ, ଅନେକ ଜାଗାରେ ମଇଳା ଗଛର ପିସେସ୍ ଏଗୁଡ଼ା ସବୁ ପଡ଼ିକି ରହିଛି। କିନ୍ତୁ ଆମର ଦୃଢ଼ ବିଶ୍ୱାସ, ଆମେ R&B ସହିତ କଥା ହେଇଛୁ, ମ୍ୟୁନିସିପାଲିଟି ସହିତ କଥା ହେଇଛୁ, ଅତି ଶୀଘ୍ର ସେ ସ୍ଥାନରୁ ଏଇ ଡେବ୍ରିଜ୍କୁ ହଟେଇ ଯେମିତି ପାର୍କିଂ ବ୍ୟବସ୍ଥା, କାରଣ ବର୍ଷା ସାଧାରଣତଃ ଆସିଥାଏ, ମୋରମ ପଡ଼େ, ମାର୍କିଂ ହୁଏ, ଏସବୁ ବ୍ୟବସ୍ଥା କରିବାକୁ ପଡ଼ିଥାଏ। ଆମର ଦୃଢ଼ ବିଶ୍ୱାସ ଆମେ ରଥଯାତ୍ରା ଆଗରୁ ସେଟାକୁ କରିବୁ। ହୁଏତ ସ୍ନାନ ପୂର୍ଣ୍ଣିମା ଆଗରୁ ସେଇଟା ଦରକାର ପଡ଼ିବ ନାହିଁ, କିନ୍ତୁ ରଥଯାତ୍ରା ଆଗରୁ ସେ ବ୍ୟବସ୍ଥା ନିଶ୍ଚୟ ଭାବରେ କରାଯିବ। ଦ୍ୱିତୀୟ କଥା ହେଲା ଯେଉଁ ପୁଲିସ ବନ୍ଦୋବସ୍ତ କଥା, ଆମେ ଅତୀତରେ ଯେଉଁଭଳି ବ୍ୟାପକ ପୁଲିସ ବନ୍ଦୋବସ୍ତ କରିଥାଉ, ଏ ବର୍ଷ ମଧ୍ୟ ସେ ପୁଲିସ ବନ୍ଦୋବସ୍ତ ହେବ। ବିଶେଷ କରି ସୁରକ୍ଷାକୁ ଆଖି ଆଗରେ ରଖି ଆମେ ଯେଉଁ ସହରର ସୁରକ୍ଷା ପାଇଁ ଆମେ ଏଥର ଆରେଞ୍ଜମେଣ୍ଟକୁ ଆହୁରି ଇଲାବୋରେଟ୍ କରିଛୁ। ଯେମିତି ଉଦାହରଣ ସ୍ୱରୂପ ଆମର ବିଶେଷ କରି ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ତିନିଟା ୟୁନିଟ୍ ଦେଇଛୁ, ସେ ରେଡ଼ିନେସ୍ରେ ରହିବେ କୌଣସି ପ୍ରକାର ଆବଶ୍ୟକତା ହେଲେ ମୁଭ୍ କରିବାକୁ। ତା ବ୍ୟତୀତ ଆମର ସେ କୋଷ୍ଟଗାର୍ଡ଼ ହେଉ, ଇଣ୍ଡିଆନ୍ ନେଭି ହେଉ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ହେଉ, ଏ ସମସ୍ତ ସହିତ ଆମର କୋଅର୍ଡ଼ିନେସନ୍ ହେଇସାରିଛି। ଆଉ ଡିଜି, ମାନ୍ୟବର ଡିଜି ଓଡ଼ିଶା 6 ତାରିଖ ଦିନ ଏଇଠି ପୁରୀରେ ଯେଉଁ ବିଭିନ୍ନ ଦାୟିତ୍ୱରେ ବରିଷ୍ଠ ଅଧିକାରୀମାନେ ରହିବେ ତାଙ୍କର ମିଟିଂ ନେଇକି କେଉଁ ଅଧିକାରୀଙ୍କୁ କ'ଣ ଦାୟିତ୍ୱ ନ୍ୟସ୍ତ କରାଯାଇଛି ସେ ବିଷୟରେ ସୂଚେଇ ଦେଇଛନ୍ତି ଏବଂ ସେଇ ବରିଷ୍ଠ ଅଧିକାରୀମାନେ ପୁରୀ ଆସି ତାଙ୍କ ଦାୟିତ୍ୱ, ତାଙ୍କ ବନ୍ଦୋବସ୍ତ ବିଷୟରେ ସମୀକ୍ଷା କରିକି ଯାଇଛନ୍ତି। ଜେନେରାଲ କ୍ରାଉଡ୍ କଣ୍ଟ୍ରୋଲରେ ଆଇଜି ହେଡ଼କ୍ୱାର୍ଟର ଅସିତ ପାଣିଗ୍ରାହୀ ଆଉ କର୍ଡନ ଦାୟିତ୍ୱରେ ଅରୁଣ ବୋଥ୍ରା ରହୁଛନ୍ତି। ତା ବ୍ୟତୀତ ରେଲୱେ ଆଉ କୋଷ୍ଟାଲ ସିକ୍ୟୁରିଟିର ଅତିରିକ୍ତ ଡିଜି ତାଙ୍କ ବିଭାଗର ସୁସମନ୍ୱୟ ରଖି ଇଏ ଦାୟିତ୍ୱ ତଦାରଖ କରିବେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇ ସମୟରେ ବହୁତ ମାତ୍ରାରେ ଫୋର୍ସ ଆସିଥାଏ, ସେମାନେ ଯେଉଁ ବେସିକ୍ ଜାଗାରେ କେଉଁଠି କେଉଁଠି ରହିବେ, ତାଙ୍କ ବାସସ୍ଥଳ ବି ଆମେ ଦେଖିଛୁ, ଯେମିତିକି ବର୍ଷା ବା ଫନିର ଯେଉଁ ଇମ୍ପାକ୍ଟ ତା ଉପରେ ନ ରହିବ ସେଇଟା ଆମେ ଦେଖୁଛୁ। ତେଣୁ ସବୁ ଦିଗକୁ ଆଖି ଆଗରେ ରଖି ଆମ ପୁଲିସ ବନ୍ଦୋବସ୍ତ ହେଇଛି।
ବିଶେଷ ଭାବରେ ଜାଣୁଥିଲେ ଆମ ସହିତ ସୌମେନ୍ଦ୍ର ପ୍ରିୟ ଥିଲେ ଏବଂ ବିଶେଷ ଭାବରେ କହୁଥିଲେ କିଭଳି ଭାବରେ ଏଠି ପୋଲିସ ବ୍ୟବସ୍ଥା କରାଯିବ ଏବଂ ସବୁ ଫନିର ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଅଛି, ତଥାପି ପୋଲିସ ବିଭାଗ ନିରବଚ୍ଛିନ୍ନ ଭାବେ ରଥଯାତ୍ରାରେ କାମ କରିବ ଏବଂ ଲୋକଙ୍କୁ ସେହି ପରିମାଣ ସୁବିଧା ସୁଯୋଗ ଦିଆଯିବ ଏବଂ ଲୋକ କିଭଳି ଶୃଙ୍ଖଳିତ ଭାବରେ ଆସି ପୁରୀ ରଥଯାତ୍ରା ଦେଖେଇଯିବେ ତାହା ତାଙ୍କର ପ୍ରାଥମିକ କର୍ତ୍ତବ୍ୟ ବୋଲି ଯାହାକି ପୋଲିସ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆମକୁ ସୂଚନା ଦେଉଥିଲେ।